କରୋନାର ମହାମାରୀରୁ ମୁକୁଳିବା ପାଇଁ କାକଟପୁର ମା ମଙ୍ଗଳାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମନ୍ଦିର ସେବକ ସମିତି ପକ୍ଷରୁ ସପ୍ତଶତୀ ଚଣ୍ଡୀଯଜ୍ଞ କରାଯାଉଛି। ତେବେ 8 ଘଣ୍ଟା ଧରି 2100 ମନ୍ତ୍ରରେ ମାଙ୍କୁ ସାଙ୍କୁଳିତ ଆହୁତି ମଧ୍ୟ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
କରୋନା ମହାମାରୀକି ନେଇ ସାରା ବିଶ୍ୱ ଏବେ ପୁରା ଆତଙ୍କିତ। ପାଇଁ ସାରା ବିଶ୍ୱରେ କରୋନାର ସ୍ଥିତି ଯେଉଁଭଳି ଭାବେ ସାଂଘାତିକ ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଲକ୍ଷାଧିକ ଲୋକ ସେଥିରେ ମୃତ୍ୟୁ ହୋଇସାରିଲେଣି, ଏବେ ମାନବ ସମାଜ ସେଥିରୁ ବର୍ତ୍ତିବା ପାଇଁ ତ୍ରାହି ତ୍ରାହି ଡାକ ଦେଉଛି। ସେଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ସ୍ତରରେ ଆଧ୍ୟାତ୍ମିକ ମାର୍ଗକୁ ମୁଖ୍ୟ ମାଧ୍ୟମ ଭାବେ ଗ୍ରହଣ କରାଯାଇଛି। ତେଣୁ ଆମେ ରହିଛୁ ପୁରୀ ଜିଲ୍ଲାର କାକଟପୁରର ଯେଉଁ ରହିଛି ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ସେଠାରେ ଏକ ମହାଯଜ୍ଞ ଆୟୋଜନ କରାଯାଇଛି କରୋନା ମହାମାରୀକୁ ରୋକିବା ପାଇଁ। ମୋ ସହିତ ଏ ଯଜ୍ଞ ଯେ ଆୟୋଜନ କରିଥିଲେ, ମୋର ସହିତ ସିଧାସଳଖ ଏ ଯଜ୍ଞର ମୁଖ୍ୟ ପଣ୍ଡିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବେ କରୋନା ମହାମାରୀ ତାର କାୟା ବିସ୍ତାର କରିଛି, ସବୁ ବିଦ୍ୟା ଫେଲ୍ ମାରିଛି, ଆଧ୍ୟାତ୍ମିକ ମାର୍ଗକୁ ଗ୍ରହଣ କରିବା ପାଇଁ ଆଜି ଗୋଟେ ଏଠି ଯଜ୍ଞର ଆୟୋଜନ କରାଯାଇଛି, ଏ ବାବଦରେ କ'ଣ ଆପଣ ମତ ରଖିବେ?
ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ଫେରିଲା ପରେ ଭଗବାନଙ୍କୁ, ଯେ ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯେକୌଣସି ଯେତେ ଉପରକୁ ଆପଣ ଯାଆନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନକୁ ଛାଡ଼ିକିରି ଆପଣ କିଛି କରିପାରିବେନି। ବିଶେଷ ଜ୍ଞାନରୁ ହେଉଛି ବିଜ୍ଞାନ। ବିଜ୍ଞାନ ଯେତେ ଡେଭଲପ୍ ହେଲେ ବି ସେ ଭଗବାନଙ୍କ ଉପରେ ସମସ୍ତେ ନିର୍ଭରଶୀଳ। ଆଜି ସମସ୍ତେ ଦେଖନ୍ତୁ, ସେ ଭଗବାନଙ୍କୁ ଡାକୁଛନ୍ତି ଯେ ଏ କରୋନାରୁ ରକ୍ଷା କରିବା ପାଇଁ। ତେଣୁ ଆଜି ମାଆଙ୍କ ପୀଠରେ ବିଶ୍ୱକୁ ରକ୍ଷା କରିବା ପାଇଁ, ଓଡ଼ିଶାକୁ ରକ୍ଷା କରିବା ପାଇଁ, ଭାରତକୁ ରକ୍ଷା କରିବା ପାଇଁ ଏକ ଶାକ୍ତ ଯଜ୍ଞ ବା ସପ୍ତଶତୀ ଚଣ୍ଡୀର ଯେଉଁ ମନ୍ତ୍ର ଉପସର୍ଗା ନଶେଷାଂସ୍ତ ମହାମାରୀ ସମୁଦ୍ଭବାନ ତଥା ତ୍ରିବିଧମୁତ୍ପାତଙ୍କ ମାହାତ୍ମ୍ୟଙ୍କ ସମୟ ନମମ, ଏହି ମନ୍ତ୍ରରେ ସମ୍ପୁଟିତ କରାଯାଇ 2100 ମନ୍ତ୍ର ସମ୍ପୁଟିତ ଏବଂ ଆହୁତି କରାଯାଇଛି। ପ୍ରତ୍ୟେକ ମନ୍ତ୍ରରେ ଆହୁତି କରାଯାଇଛି ବିଶ୍ୱକୁ ରକ୍ଷା କରିବା ପାଇଁ। ତେଣୁ ଆଜି ବିଶ୍ୱ ଯେତେବେଳେ ହାରିଛି, ତେଣୁ ବିଶ୍ୱର ସବୁ 216 ବା ଅଧିକ ଦେଶରେ ଯେତେବେଳେ କରୋନା ମହାମାରୀ କାୟା ବିସ୍ତାର କରିଛି, କରୋନାର ଏ ଭୟଙ୍କର କରାଳରୁ ବା ରକ୍ଷା ପାଇବା ପାଇଁ ମାଆଙ୍କର ଆଶ୍ରୟରେ ଆମେ ସମସ୍ତେ ଆଜି ଆସିବା, ମାଆଙ୍କୁ ଡାକିବା। ତେଣୁ ସେଇ ଉଦ୍ଦେଶ୍ୟରେ ମାଆଙ୍କ କାକଟପୁର ବାସିନୀ ମା ମଙ୍ଗଳା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକା ମଙ୍ଗଳା ମାଆଙ୍କ ପାଦରେ ସମସ୍ତେ ସମର୍ପିତ ହୋଇ ଏକ ମୁଖରେ ମାଆଙ୍କୁ ଆଜି ଆମେ ଡାକିଛୁ। ତେଣୁ ମା ଜଗତରୁ ଏ କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ। ଜୟ।
ସିଧାସଳଖ ମାଆଙ୍କୁ ସ୍ମରଣା କରିଛନ୍ତି ଏ ଯେଉଁ ମହାମାରୀରୁ ବର୍ତ୍ତିବା ପାଇଁ। କିନ୍ତୁ ବିଶେଷ କରି ରହିଛି ମା ମଙ୍ଗଳା ମନ୍ଦିରର ଯେଉଁ ସେବକ ସମିତି ରହିଛି, ସେବକ ସମିତି ଏଇ ଯେଉଁ ଯଜ୍ଞର ଆୟୋଜନ କରିଛି। ତେଣୁ ଏ ସେବକ ସମିତିର କର୍ମକର୍ତ୍ତା ମୋ ସହିତ ଅଛନ୍ତି ପବିତ୍ର କୁମାର ଦୀକ୍ଷିତ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆଜି ଯେଉଁ ବିଶ୍ୱ ମହାମାରୀକି ରକ୍ଷା କରିବା ପାଇଁ ମାଆଙ୍କ ଶରଣାପନ୍ନ ଆପଣ ହେଇଛନ୍ତି ଆଉ ଆଜି ଗୋଟେ ଯଜ୍ଞର ଆୟୋଜନ କରିଛନ୍ତି, କିଭଳି ଭାବେ ନୀତିକାନ୍ତି ଭାବେ ଏହାକୁ ସମ୍ପନ୍ନ କଲେ?
ମାଙ୍କର ଯଜ୍ଞର ଯେଉଁ ନୀତିକାନ୍ତି ପଣ୍ଡିତଙ୍କ ମତାମତ ଅନୁସାରେ, ଶାସ୍ତ୍ରୀୟ ମତ ଅନୁସାରେ ହେଇଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ମା ଶକ୍ତି ରୂପରେ ପ୍ରତ୍ୟେକ ପ୍ରାଣୀମାନଙ୍କ ଶରୀରରେ ସେ ଶକ୍ତି ରୂପରେ ଅଛି। ସେଇ ଶକ୍ତି ଉଜ୍ଜୀବିତ ହେଲେ ଆମର ଯେଉଁ ଇମ୍ୟୁନ୍ ପାୱାର, ଲୋକଙ୍କର ଶରୀରର ପ୍ରତିରୋଧ ଶକ୍ତି ନିଶ୍ଚିନ୍ତ ଭାବରେ ବଢ଼ିପାରିବ। ଆଉ they must fight against the corona David. It is the message of the Brahmins of Mangala temple.
ସିଧାସଳଖ ନନା କହିବା କଥା, ବଡ଼ ଧରଣର ବାର୍ତ୍ତା ଦେଉଛି ସାରା ବିଶ୍ୱକୁ। କିନ୍ତୁ ଏ ଯଜ୍ଞ ଆୟୋଜନ କଲାବେଳେ ସୋସିଆଲ ଡିଷ୍ଟାନ୍ସକୁ ଗୋଟେ ପ୍ରାଥମିକତା ଦିଆଯାଇଥିଲା। ଏ ଯଜ୍ଞ ଆୟୋଜନ କଲାବେଳେ ଯେହେତୁ ଲକଡାଉନ ଜାରି ରହିଛି, ମା ମଙ୍ଗଳା ମନ୍ଦିର ଭିତରକୁ ଭକ୍ତମାନଙ୍କ ପ୍ରବେଶ ନିଷେଧ ରହିଛି। ସେ ଜଣ ବ୍ରାହ୍ମଣ ସେବାୟତକୁ ଧରି କାର୍ଯ୍ୟକ୍ରମ ଏଠି ଚାଲିଛି। ମୋ ସହିତ ଆଉ ଜଣେ ସେବାୟତ ଅଛନ୍ତି। ଆଜ୍ଞା, କ'ଣ ମତ ରଖିବେ ଆପଣ?
ଏ ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପକ ଭୟଙ୍କର ରୂପ ନେଇଛି, ଆଜି ଏହି କରୋନାରୁ ମୁକ୍ତି ପାଇବା ପାଇଁ ଏବଂ ଦୂରୀଭୂତ କରିବା ପାଇଁ ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ସେବକ ନିଯୋଗ ପକ୍ଷରୁ ଏକ ସମ୍ପୁଟ ଚଣ୍ଡୀପାଠ କରାଯାଇଛି। ବିଶ୍ୱରେ କରୋନା ଖୁବ୍ ଶୀଘ୍ର ଦୂରୀଭୂତ ହେଉ ଏବଂ ବିଶ୍ୱ କରୋନା ମୁକ୍ତ ହେଉ, ଏଥିପାଇଁ ଆଜି ସମୂହ ଚଣ୍ଡୀପାଠନା କରି ମାଆଙ୍କ ପାଖେ ପ୍ରାର୍ଥନା କରାଯାଇଛି ଏବଂ ସମସ୍ତ ବିଶ୍ୱରୁ ଖୁବ୍ ଶୀଘ୍ର କରୋନା ମୁକ୍ତ ହେଉ।
ମା ମଙ୍ଗଳାଙ୍କର ସେବକମାନେ ବିପଦରେ ପଡ଼ି ମଧ୍ୟ ଆଜି ଜଗତର କଲ୍ୟାଣ ପାଇଁ ଆଜି ଯେଉଁଭଳି ଭାବେ ଗୋଟେ ଯଜ୍ଞର ଆୟୋଜନ କରିଛନ୍ତି ଏ କରୋନା ମହାମାରୀ ସାରା ବିଶ୍ୱରୁ ଦୂରୀଭୂତ ପାଇଁ, ତେଣୁ ନିଶ୍ଚିନ୍ତ ଭାବରେ ସବୁ ସ୍ଥାନରେ ପ୍ରଶଂସାର ପାତ୍ର ହେଇଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।